ତ ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ସସ୍ମିତା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣଙ୍କୁ ଯାହାକି ବହୁତ ବଡ଼ ଖବର, ପୃଥିବୀ ହେବାକୁ ଯାଉଛି ଧ୍ୱଂସ। ତ ଭିଡ଼ିଓକୁ ଆପଣଙ୍କୁ ଜାଣିବାକୁ ପଡ଼ିବ, କିନ୍ତୁ ତାହା ପୂର୍ବରୁ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଏହା ଯାହାକି ନାସା ଆପଣଙ୍କୁ ବହୁତ ବର୍ଷ ପୂର୍ବରୁ ଯାହାକି ଲୁଚେଇ ରଖିଛି। କିନ୍ତୁ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ପଡ଼ିବ ଭିଡ଼ିଓ। ଏବଂ ପ୍ରଥମତଃ କହିବାକୁ ଚାହୁଁଛି, ଛୋଟ ପିଲା ଏହି ଭିଡ଼ିଓକୁ ଦେଖନ୍ତୁ ନାହିଁ, କାହିଁକିନା ସେମାନେ କିଛି ବୁଝିପାରିବେ ନାହିଁ। ଭିଡ଼ିଓଟି ଏବେ ହିଁ ସ୍କିପ୍ କରିକି ଚାଲିଯାଆନ୍ତୁ, କାହିଁକିନା ଏଠାରେ ଆପଣ ବି କିଛି ବୁଝିପାରିବେ ଏବଂ ଅନ୍ୟମାନେ ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ। ତ ବନ୍ଧୁଗଣ, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ନାସା ଯାହାକି ବହୁତ ବର୍ଷରୁ ଏହି କଥାଟି ଲୁଚେଇ ରଖିଛି। ଆପଣ ଯେପରି ଜାଣିଛନ୍ତି ଏବଂ ଅଧିକାଂଶ ଯେଉଁଠାକୁ ଯାଆନ୍ତୁ, କୌଣସିଠାରେ ସର୍ଚ୍ଚ କରିକି ଦେଖିଥିବେ, କୌଣସି ନ୍ୟୁଜ୍ରେ ଦେଖିଥିବେ, ଯେପରି ଓଟିଭି ହେଉ, କନକ ନ୍ୟୁଜ୍, 29ରେ ଯାହାକି ପୃଥିବୀ ହେବାକୁ ଯାଉଛି ଧ୍ୱଂସ। କିନ୍ତୁ ଏହିଠାରେ କିଛିଟା ଆପଣଙ୍କୁ ବୁଝିବାକୁ ପଡ଼ିବ। ତ ଏଠାରେ ଆପଣ ଜାଣିଥିବେ, ଯାହାକି ଗୋଟିଏ ଉଲ୍କାପିଣ୍ଡ ପୃଥିବୀ ଗତି କରି ଯିବ, ପୃଥିବୀ ସାଙ୍ଗେ ଗତି କରିବ ଗୋଟିଏ ଉଲ୍କାପିଣ୍ଡ। ସତ୍ୟ ଯେ ଏଠାରେ 100% ସତ୍ୟ ମୁଁ କହୁଛି, କିନ୍ତୁ ଏଠାରେ କିଛି କାରଣ ଅଛି ଯାହା ବି ଆପଣ ଜାଣିବା ନିହାତି ଦରକାର। କାହିଁକିନା 29 ଏପ୍ରିଲ 2020 4 କିଲୋମିଟର ପାଖରେ ଯାହାକି ଏହି ଇଏ ଗତି କରିବ। ଏବଂ ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛି, ଘଣ୍ଟା ପ୍ରତି ଯାହାକି 31,300 ମିଟର ବେଗରେ ଯାହାକି ଗତି କରୁଛି। ତ ବିଶାଳ ଉଲ୍କାପିଣ୍ଡ ଏଠାରେ କିନ୍ତୁ ସେ 29 ଏପ୍ରିଲ ଦେଇ ପୃଥିବୀ ଠାରେ ଗତି କରିବ। କିନ୍ତୁ ଏଠାରେ ଜଣାପଡ଼ିଛି କି 4 କିଲୋମିଟର ବେଗରେ ଯାହାକି 4 କିଲୋମିଟର ଦୂରତାରେ ଯିବ। ଏଠାରେ ବୈଜ୍ଞାନିକ ଅନୁସାରେ କହିବା ଅନୁସାରେ 2% ଚାନ୍ସ ଅଛି କି ସେ ଉଲ୍କାପିଣ୍ଡ ପୃଥିବୀ ସହିତ ମାଡ଼ ହେବାର। କିନ୍ତୁ ଯଦି ପୃଥିବୀ ସଙ୍ଗେ ମାଡ଼ ହୁଏ, ତ ପୃଥିବୀ ନିହାତି ଯାହାକି ଧ୍ୱଂସ ହେଇଯିବ। ଏବଂ ଏହି ବିଶାଳକାୟ ଉଲ୍କାପିଣ୍ଡ ତ ସମୁଦ୍ର ଜାଗାରେ ପଡ଼ିଲେ ଯାହାକି ଏଠାରେ ସୁନାମି ମଧ୍ୟ ହେବାର ସମ୍ଭାବନା ଅଛି। ଯାହାକି 29 ଏପ୍ରିଲ ପୃଥିବୀରେ ହେବାକୁ ଯାଉଛି ଏହିସବୁ ବଡ଼ ବଡ଼ ଘଟଣା, ଯାହା ଆପଣ ଜାଣିବା ଦରକାର। ଏବଂ ଯେଉଁମାନେ ବି ଜାଣିନାହାନ୍ତି କି 29 ଏପ୍ରିଲ ପର୍ଯ୍ୟନ୍ତ ଯାହାକି ଆପଣଙ୍କୁ ମଧ୍ୟ ନାସା ଯାହାକି ସୂଚନା ଦେଇସାରିଛି, ସମସ୍ତଙ୍କ ଯାହାକି ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଜାଣିଛନ୍ତି ଏବଂ ଆପଣ ଭିଡ଼ିଓ ମଧ୍ୟ ଦେଖିଥିବେ, 29 ଏପ୍ରିଲରେ ଯାହାକି ଧ୍ୱଂସ ହେବାକୁ ଯାଉଛି ପୃଥିବୀ। ଯଦି ଆପଣ ଏହି ଭିଡ଼ିଓଟି ଲାଇକ୍ କରିନାହାନ୍ତି, ଲାଇକ୍ କରିବେ। ଏବଂ ଏଠାରେ ମୁଁ ଯେପରି କହିଲି, ନାସା ଯାହାକି 2% ଚାନ୍ସ ଅଛି କି ଏଠାରେ ଆପଣଙ୍କୁ ଯାହାକି ଧକ୍କା ହେଇପାରେ, କିନ୍ତୁ ଏଠାରେ ଆପଣଙ୍କୁ 2%ର ନାଁ ମାନେ ମଧ୍ୟ ହେଇପାରେ। ଏବଂ ଏଠାରେ ଆପଣଙ୍କୁ ଜାଣି ରଖିବାକୁ ପଡ଼ିବ କି ପୃଥିବୀ ଧ୍ୱଂସ ହେବା ପୂର୍ବରୁ ପୃଥିବୀ ପାଖରେ ଗୁରୁତ୍ୱ ଆକର୍ଷଣର ଶକ୍ତି ମଧ୍ୟ ଅଛି, ଆପଣ ମଧ୍ୟ ଜାଣିଥିବା ଦରକାର, ଯାହାକି ଉଲ୍କାପିଣ୍ଡକୁ ସେ ମଧ୍ୟ ଆସିବାକୁ ତା ପାଖକୁ ଦେଇନଥାଏ। ତ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟିଏ ଗୋଟିଏ କମେଣ୍ଟ ନିହାତି କରିବେ।